ମଣି ବାନ୍ଧି ମଧୁବନରେ ମିଳିଲା ଯେ ଦେଖି ତରୁଣ ଶୋଭା। ଆମ୍ବ ପଣସ କଦଳୀ ଟଭା ଖାଇବାକୁ ମନେ କଲା ଲୋଭା ଯେ ଦେଖି ତରୁଣ ଶୋଭା। ଆରେ ବିବାଦ କାଳରେ କି ପାଲୁଚି ଯିବା ବିଚାରିଲା ଦ୍ୱିଜ ମନ। ଫଳମୂଳ ଖାଇ କଳି ଲଗାଇବା ଏହା ଜାଣୁ ଦଶାନନ ଯେ ମନେ ଭାବିନ। ରାମଚନ୍ଦ୍ରଙ୍କୁ କରିଲା।
ଏହି ନିଶ୍ଚୟ ରାକ୍ଷସର ମଧୁବନ। ଅକାରଣେ ଫେରିଯିବା ହୋଇବ ବ୍ୟର୍ଥ। ଯାଉଛି ଥୋପେ ଅସୁର ମାରି ଶିକ୍ଷା ଦେବି ପାପିଷ୍ଠ ରାବଣେ।
ଏ କହୁଛନ୍ତି ପଶୁପତି ଶୁଣ ଭଗବତୀ। ମଧୁବନ ପରବେଶ ହୋଇଲା ମାରୁତି। ଫଳମୂଳ ଖାଇ ବୃକ୍ଷ ଆଉ ପାରିଲା, ଫଳମୂଳ ଖାଇ ବୃକ୍ଷ ଆଉ ପାରିଲା। ବୃକ୍ଷଲତା ମାତ୍ର ପାଖେ ନଦୀ ଗଲା। ନାଗେଶ୍ୱର ଭାଙ୍ଗେ ପବନ ଆଉ ଫଳମୂଳ ଖାଇ ଭାଙ୍ଗେ ହନୁମାନ। ନାନା ଜାତି ପୁଷ୍ପ ଖାଇ ପିଲା। ଭୁବନ ପ୍ରାକ୍ଷଣ ଉଡ଼ାଇଲା ଜୟ ରାମ।
ଆରେ ଭାଇମାନେ, ଆରେ ଧାଇଁ ଆସ ରେ, ଧାଇଁ ଆସ, ଧାଇଁ ଆସ। ଆରେ ଦେଖ ରେ, ଆରେ ଆମ୍ବ କଦଳୀ କିଏ ଖାଇକି ଭାଙ୍ଗିକି ପକେଇ। ଆରେ କିଏ ଆଇଥିଲା କିରେ? ଆରେ ତମ ମାନ ଭିତରୁ କିଏ ଭାଙ୍ଗିଛି? ଚାଲ ଚାଲ ଚାଲ, ରାଜାଙ୍କ ପାଖକୁ ଜଣେଇବା ସବୁ ସବୁ।
ଦିନେ ଭାବି ମନେ ମନେ ବିଚାରିଲା, 33 କୋଟି ସଭା ପୁରାଇଲା। ତାଣ୍ଡବ ନୃତ୍ୟରେ ମନ
ବଳିଛି ମୋହର, ଏହାକୁ ବିଚାର କର ଆରେ ଦେବ ବର। ପିତାମହ, ମନ କିମ୍ପା ମୋର ଆଜି ହୋଇଛି ଉତ୍ସୁକ।
ବାବାରେ ରାବଣ,
ତୁମ୍ଭେ ମହାଦେବଙ୍କୁ ଡାକି ତାଣ୍ଡବ ନୃତ୍ୟ ଆରମ୍ଭ କର।
ବାବାରେ ରାବଣ, ଶ୍ରୀହରି ତ ଏଠାରେ ନାହାନ୍ତି, ତାଙ୍କ ପରିବର୍ତ୍ତେ କେ ଧରିବ ତାଳ?
ଶ୍ରୀହରିଙ୍କ ପରିବର୍ତ୍ତେ ମୁଁ ତାଳ ଧରିବି।
ଝଞ୍ଜାଳ ଧରି ନୃତ୍ୟ ଆରମ୍ଭ କରିବି।
ସର୍ବମେଳ ମେଳି ନୃତ୍ୟ ଆରମ୍ଭ ସଙ୍ଗରେ ନୋହିଲେ
ପୃଥିବୀ ଦୂରେ। ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ ପଞ୍ଚାନନ। ଧିମି ଖଟ ଧିମି ଖଟ ବାଜେ ପ୍ରଭୁ। ବ୍ରହ୍ମା ମର୍କଳ ସକଳ ଦେବେ ମିଳି ହୋଇ କରି ମଣ୍ଡଳୀ, ହୋଇ କରି ମଣ୍ଡଳୀ। ସକଳ ଦେବେ ମିଳି ହୋଇ କରି ମଣ୍ଡଳୀ, ହୋଇ କରି ମଣ୍ଡଳୀ। ମଧ୍ୟେ ନାଚେ ତ୍ରିପୁରା। ଗଙ୍ଗା ପାନି ବିଭୋର ଭୁଜ ମାଳାଧର ଭୁଜ ମାଳାଧର।
ନେତ୍ର ବିନ୍ଦିତ ଯିବା, ନେତ୍ର ବିନ୍ଦିତ ଯିବା, ଶ୍ରୀ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ବ୍ରହ୍ମା ବାୟେ ମର୍ଦଳ ନାରଦ ବୀଣା ବାୟେ। ଶଙ୍କର ଡମ୍ବରୁ ଶବ୍ଦ ପାଏ।
ପଞ୍ଚାନନ ବଜାନ୍ତି ବରୁଣ ମହିଷୀ। ଯାହାର ବାଦ୍ୟ ଧରି ଆନନ୍ଦେ ନାଚନ୍ତି। ରାବଣ ତାଳ ନ ଧରି ଭୂମିରେ ଲୋଟିଲା। ପିତାମହ ପିତାମହ ମୟୁରେ ଡାକିଲା।
ପିତାମହ, ପିତାମହ, ମୁଁ ଆଉ ତାଳ ଧରି ପାରିଲି ନାହିଁ। ତୁମ୍ଭେ ଏତିକିରେ ତାଣ୍ଡବ ନୃତ୍ୟ ବନ୍ଦ କର।
ବାବାରେ ରାବଣ, ଆମେ ତ ତୁମକୁ ମନା କରୁଥିଲୁ, ତୁମ୍ଭେ ଆମମାନଙ୍କ କଥା ନ ମାନି ତାଳ ଧରୁଥିଲ କିମ୍ପା?
ଆଉ ଆନନ୍ଦେ ମୋହ ହୋଇଣ ପଡ଼ିଛି ସଭାର।
କରପତ୍ର ଯୋଡ଼ିଣ ଯେ ଜଣାଇଲା ତାର।
ଶୁଣ ଆମ୍ଭର ବଚନ ବିଶ୍ରବାର ସୁତ। ବଡ଼ କର୍କଶ ବାନର ତୋଟା କଲା ହତ।
ସବୁ ଆମ୍ବ କଦଳୀ ଖାଇକି ସବୁ ଛିଞ୍ଚ କରିଦେଉଛି।
ରକ୍ଷପାଳ ଥିବେ କେଉଁଠାରେ?
ରାକ୍ଷସଙ୍କୁ ସେ ଯେ ପ୍ରାଣରେ ମାଇଲା। ଦୈବ ଯୋଗରୁ ଆମ୍ଭ ପରାଣ ରହିଲା।
ଏହା ଶୁଣି ମନେ ମନେ ଅତି କ୍ରୋଧ ହେଲା, ସେ ଅତି କ୍ରୋଧ ହେଲା, ରକ୍ତ କରି ନେତ୍ର କରି ବ୍ରହ୍ମାକୁ ପୁଛିଲା।
ସୁଗ୍ରୀବ ହନୁମାନ ଏ ଦି ଜଣୁ ଜଣେ। ବାଡ଼ି ଅବା ଭାବନ୍ତାଇ ମଲ ରାମ ବାଣେ। ଏହା ହେବ ବୋଲି ଭାବୁ। ସୁଗ୍ରୀବ ନଚେତ ହନୁମାନ ଏ ଦୁଇ ଜଣ ହୋଇଥିବା ଜଣେ। ବାଳି ଅବା ଭାବିଥାନ୍ତେ ରାମ ବାଣେ ହୋଇଛି ନିହତ।
ବ୍ରହ୍ମା ଜଣ କ୍ଷଣେ ମୌନ ହୋଇଲା, ବୀର ମୌନ ହୋଇଲା। 10 ଲକ୍ଷ କିଙ୍କରଙ୍କୁ ଡାକରେ ବୋଇଲା, ଡାକରେ ବୋଇଲା।
ପ୍ରହରୀ, ଯାଅ, ଡାକି ଆଣ 10 ଲକ୍ଷ କିଙ୍କରକୁ ମୋହର ସମ୍ମୁଖେ।
କାନନ ଆଜ୍ଞା ମାନି ଚାଲ ଚଲିଗଲା। କାନନ ଆଜ୍ଞା ମାନି ଚାଲ ଚଲିଗଲା। 10 ଲକ୍ଷ କିଙ୍କରକୁ ଡକାଇ ଆଣିଲା।
କିଙ୍କରମଣି, ମୁଁ ଖୋଜିବି।
କିଙ୍କର ଗଣ ମୋହର ବଚନ ହେ
ଯାଇ ଅତି ଶୀଘ୍ର ତାକୁ କର ବେଗେ ନାଶରେ, କର ବେଗେ ନାଶ। ଭୋଗ କରୁ ତାର କର୍ମ ଆସି ଲଙ୍କା ଦେଶ ମଧୁବନେ, ଏଠାନେ ଆଣିବ ବନ୍ଦୀ କରିରେ। କିଙ୍କର ଗଣେ, ତାହୁ ଏକ ମର୍କଟବାସୀ ମଧୁବନେ ପଶି ବୃକ୍ଷଲତା ଭାଙ୍ଗି ରକ୍ଷପାଳଙ୍କୁ କରିଛି ନିହତ। ତୁମ୍ଭେ ଅତି ଶୀଘ୍ର ଯାଇ ସେ ମର୍କଟକୁ ସମୁଚିତ ଶାସ୍ତି ଦେଇ ଫେରି ଆସ ମୋ ନିକଟକୁ।
କେଉଁଠାରେ ଲୁଚୁଅଛୁ ତୁଇ? ରକ୍ତ ଯଦି ବହେ
ଦୁରାତ୍ମା ରାକ୍ଷସୀ, କି ଦର୍ପେ ଆସୁଛ ରେ ଏଠି? ମୋ ହସ୍ତ ତୁମର ନାହିଁ ରେ ନିସ୍ତାର। ଏହି ଗଦା ଘାତେ ନେବି।
ତେବେ ଆଗେ ଆସେ ମସ୍ତକ।
ରାମ ନାମ ଧରି ହନୁମାନନ୍ଦେ ଚଳିଲା। ମନ ମନରେ ଛନ୍ଦରେ।
ଶ୍ରୀ ବିରାଜ ବୀରବର ପ୍ରବଳ ପ୍ରତାପ ଲଙ୍କେଶ୍ୱର, ଚାର ବାକ୍ୟ ଶୁଣିବାର ଅବକାଶ
କି ସମ୍ବାଦ?
ଶୁଣ ଶୁଣ ହେ ଲଙ୍କେଶ୍ୱର, ଆଜ ଯୁଦ୍ଧେ ହୋଇଥିବା ବିଚାର। ଶୁଣ ଶୁଣ ହେ ଲଙ୍କେଶ୍ୱର। 80 ସହସ୍ର କିଙ୍କର ଗଣଗଲେ ମହାରାଜ, 80 ସହସ୍ର କିଙ୍କର ଗଣଗଲେ କ୍ଷଣକେ ବଧିଲ। ସାଗରେ ହୋଇଯାଅ ଜର, କ୍ଷଣକେ ବଧିଲ ବାନର। ଲୁଚି ଦେଖୁଥିଲି ପଳାଇ ଅଇଲୁ, ଦେଖୁଥିଲି ପଳାଇ ଗଲି। ବିଚାର କର ହେ ଲଙ୍କାଈଶ୍ୱର। ଯୋଉ କିଙ୍କର ମାନେ ଯୁଦ୍ଧକୁ ଯାଇଥିଲେ, ସେ ବାନର ତାକୁ ମାରିଯାଇଛନ୍ତି ଜାଗା।
ଦୂତ, କିଙ୍କରଗଣଙ୍କୁ ସେ କପି କରିଛି ବିନାଶ। ଆଶ୍ଚର୍ଯ୍ୟ, ଏ ଯେ ଅତି ବିଡ଼ମ୍ବନା! ସାମାନ୍ୟ ମର୍କଟ ହୋଇ ପ୍ରବେଶି ଲଙ୍କାରେ ଲକ୍ଷ ବାର କିଙ୍କରଗଣଙ୍କୁ କରିଛି ବିନାଶ। ପ୍ରହରୀ, ଯାଅ, ଡାକି ଆଣ ପଞ୍ଚ ସେନାପତିଙ୍କୁ ମୋହର ନିକଟେ।
ଶୁଣିଣ ତାର ବହନେ ଚଳିଲେ। ପଞ୍ଚ ସେନାପତିଙ୍କୁ ଯେ
ମହାରାଜ ପ୍ରଣାମ। କାହିଁ ପାଇଁ ଡକାଇଲେ ଆମ ସମସ୍ତଙ୍କୁ?
ସେନାପତିମାନେ, ଧିକ୍ ତୁମ ପରାକ୍ରମ, ଧିକ୍ ବୀରପଣ!
ମହାରାଜ,
ଅଜୟ କଳି ବାନର ହେଲା ଜୟକାରୀ, ପ୍ରତ୍ୟେକର ହାରିଛି ଜୀବନ। ଏଠୁ ବଳି ଉଷା କଥା ଅଛି କି ମହିରେ? ଏ ସମସ୍ତ କଥା ଯଦି ଶୁଣିବେ ଦେବତା, ଉପହାସେ ଉଡ଼ାଇବେ ମତେ। ଯାଅ, ଘୁଞ୍ଚି ଯାଅ ମୋ ସମ୍ମୁଖରୁ।
ଏବେ ଆଦେଶ ଦିଅନ୍ତୁ ମହାରାଜ, ଏବେ ଯାଇ ବିନାଶିବୁ ଦୁଷ୍ଟ ମର୍କଟ।
ତେବେ ଯାଅ ଶୀଘ୍ର, ନ କରି ବିଳମ୍ବ।
ଆଜ୍ଞା ମହାରାଜ।
ଶୁଣିଣ ରାବଣ ପଞ୍ଚ ସେନାପତି ପେଶି ନିମିଷକେ ମଧୁବନ ପ୍ରବେଶିଲେ ଆସି। କାର ଶବ୍ଦ ଶୁଣି ହନୁମାନ ତୃଣ ଖମ୍ବ ପରେ ରହି ବୋଲଇ ବଚନ।
ଓରେ ନିର୍ବୋଧ ରାକ୍ଷସୀ, କି ଗର୍ବେ ଆସିଛ ରେ କାଳ ମୋର ପାଶେ? ମୋହ ହସ୍ତେ ତୁମ୍ଭମାନଙ୍କର ନାହିଁ ରେ ନିସ୍ତାର। ଏହି ତୃଣଖଣ୍ଡ ପିଟି ନେବି ତମ ପ୍ରାଣ।
ତେବେ ଆଗେ ଆସରେ ମର୍କଟ।
ଶୁଣି ହନୁମାନ ତହିଁ କୁଳବର ହେଲା। ଶୁଣି ହନୁମାନ ତହିଁ କୁଳବର ହେଲା। ଆମର ଦିଗସେ ତଳକୁ ଖସିଲା। ଅନେକ ପ୍ରକାର ଯୁଦ୍ଧ କଲେ ଅସୁର। ମୁଠାଘାତ ମାରେ ପବନ କୁମାର। ସମୟ ପରବଶ ହେଲା ମନ୍ତ୍ରୀ ସୁତ। ଆଉ ଅସୁର ସହ ମିଳିଲା ତୁରିତ। ମାରୀଚ ସଙ୍ଗତ ସେ ଅନେକ ଯୁଦ୍ଧ କଲା। ତାଙ୍କୁ ହନୁମନ୍ତ ଲୁହା ଖମ୍ବରେ ପିଟିଲା। ଆଉ ପ୍ରାଣହାରିଣ ଅସୁର ମହିରେ ଲୋଟିଲା। ନରେନ୍ଦ୍ର ହାତରେ ଲେଖିଲା ଜୟ ରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନାମ ଧରି ରାମ ନାମ ଧରି ହନୁ ଆନନ୍ଦେ ଚଳିଲା। ଅନଙ୍ଗ ନରେନ୍ଦ୍ର ଛାନ୍ଦ ଗୀତରେ ବୋଲିଲା ଜୟ।
ଭୋଦେବ ମଣିମା।
କି ସମ୍ବାଦ?
ଧରିଥିଲେ ବାନର ହସ୍ତେ ମାରିଲେ, ଅସ୍ତ୍ର ଧରିଥିଲେ ବାନର ହସ୍ତେ ମାରିଲେ, କେହି ଜଳ ନ ରହିଲେ ମହାରାଜ, ସରିଲା ସଂସାର। ମହାରାଜ, ଯୋଉ ପଞ୍ଚ ସେନାପତି ଯୁଦ୍ଧକୁ ଯାଇଥିଲେ, ସେ ବାନର ଯୋଉ କଲବଲ କରି ମାରିଲା, କାହା ଆଖିରେ ଲୁହ ରହିବ ଆଜ୍ଞା, କାହା ଆଖିରେ ଲୁହ ରହିବ?
ପଞ୍ଚ ସେନାପତି ଆଉ ନାହାନ୍ତି ଜୀବନେ। ରେ ରେ ନିର୍ବୋଧ ମର୍କଟ, ଥାନ୍ତୁ ପତି ସମ୍ମୁଖେ ମୋହର, ବକ୍ଷକୁ ରକ୍ତ ତୋର ପ୍ଲାବିତ କରନ୍ତି ଝାଡ଼ ବକ୍ଷରେ। ପ୍ରହରୀ, ଯାଅ, ଡାକି ଆଣ ପୁତ୍ର ଅକ୍ଷୟକୁ ମୋହର ନିକଟକୁ।
ପିତା, ଚରଣେ ପ୍ରଣାମ।
ମତ୍ସ୍ୟରେ ହୁଅତୁ ବିଜୟୀ।
କେତେ କାର୍ଯ୍ୟ ପାଇଁ ଡକାଇଲେ ମତେ?
ବାବୁରେ, କାହୁଁ ଏକ ମର୍କଟ ଆସି ମଧୁବନେ ପଶି ଫଳମୂଳ ଖାଇ ବୃକ୍ଷଲତା କରିଅଛି ଛୁନ୍ନ। ଯାର ମୁଖରୁ ଶୁଣିଲା ବାରତା, ଲକ୍ଷପାଳ ପଞ୍ଚସେନାପତିଙ୍କୁ ପ୍ରଚୁରିତ ହେଇକି ତାକୁ ସେ କପି ପଦାଘାତ କରୁଛି ବିନାଶ। ତୁ ଯାଇ ଅତି ଶୀଘ୍ର ସେ ମର୍କଟକୁ କରିଣ ବନ୍ଧନ, ଘୋଷାରି ଘୋଷାରି ଆଣ ରାଜଦାଣ୍ଡ ଦେଇ।
ପିତା, ଦିଅନ୍ତୁ ଆଦେଶ, ଏଇ କ୍ଷଣି ଛୁଟି ଯାଇ କପିର ନିକଟେ ମର୍କଟକୁ କରିଣ ବନ୍ଧନ ଆଣିବି ରାଜଦାଣ୍ଡେ ଘୋଷାଡ଼ି ଘୋଷାଡ଼ି।
ତେବେ ଯାଅ ପୁତ୍ର, ନ କରି ବିଳମ୍ବ।
ଆଉ ତୀର କାଢ଼ନ୍ତେ ଶୁଣିରୁ କମ୍ପିଲା ମେଦିନୀ।
ପ୍ରହରୀ, କାହିଁ ସେ ମର୍କଟ? ରେ ରେ ନିର୍ମତ ମର୍କଟ, ମଧୁବନକୁ ଆସି ବୃକ୍ଷଲତା ଜାଣିନାହୁଁ ତ୍ରିପୁର ବିଜୟୀ ଦଦନ ନର ମଧୁବନ ବୋଲି।
ରେ ରେ ନିର୍ବୋଧ ରାକ୍ଷସ, ଚୋର ରାବଣର ପୁତ୍ର ତୋ ନାମ ଅକ୍ଷୟ, ଆସିଅଛୁ ମୋହ ସଙ୍ଗେ କରିବାକୁ ରଣ। ଲଜ୍ଜା ନାହିଁ, ଲଜ୍ଜା ନାହିଁ ମୁଖକୁ ତୋହର।
ଚିହ୍ନି ନାହୁଁ, ଚିହ୍ନି ନାହୁଁ ଅକ୍ଷୟକୁ ତୁଇ। ମର୍କଟ, କେଡ଼େ ତୋ ସାହସ କି ଦମ୍ଭେ କହୁଛୁ କଥାରେ? ଏକା ସରକରେ ଯିବୁ ଯମପୁର, ସେବା ତ କରିବ ରକ୍ଷାରେ। ଜ୍ୟେଷ୍ଠ ସହୋଦର ଇନ୍ଦ୍ରଜିତ ବୀର କରିଥାନ୍ତି ସଂସାରେ। ଏହି କ୍ଷଣି ତୁହି ଯିବୁ ଯମପୁର, ମୋ ହସ୍ତରୁ ନାହିଁ ରକ୍ଷାରେ। ରାବଣର ପୁତ୍ର ମୋ ନାମ ଅକ୍ଷୟ, ଆର ମର୍କଟକୁ କରେ ସଂସାରେ। ଏହି କ୍ଷଣି ତୁହି ଯିବୁ ଯମପୁର, ମୋ ହସ୍ତରୁ ନାହିଁ ରକ୍ଷାରେ। ଯାର ପିତା ନାମ ଅଟଇ ରାବଣ, ତ୍ରିପୁର ଜିଣି ଅଛନ୍ତି ଶରୀରରେ। ଯମଜାର ଖଟେ ତଟ ଆସି କାହାକୁ ନାହିଁ ମୋ ଶଙ୍କାରେ। ରେ ରେ ମର୍କଟ, ଅଟଇ
ରାକ୍ଷସ, ପ୍ରତିଶୋଧ ନେବା ପାଇଁ ଆଜି ଆସିଛି ଶପଥ କରିରେ।
ଆଉ
ପ୍ରିୟ ସାଧୁ ସନ୍ଥମାନଙ୍କୁ ଦେଇଅଛୁ ଯେତେ ଦୁଃଖ। ପ୍ରିୟ ସାଧୁ ସନ୍ଥମାନଙ୍କୁ
ଦେଇଅଛୁ ଯେତେ ଦୁଃଖ।
ଏହି ଗର୍ବ ତୋର ଖର୍ବ ହୋଇଯିବ।
ବସାଇବି ଯମପୁରୀରେ, ଆଉ
ରେ ରେ ମର୍କଟ, ଏବେ ହେଉ ଶକ୍ତିର ପରୀକ୍ଷା।
ଭବତୀ ଉଚ୍ଚେ ଆକାଶକୁ ଡେଇଣ ବହନ, ପୁରୀର ପୀଠ ସଖୀ ହନୁମାନ, ପୁରୀର ପୀଠ ସଖୀ ହନୁମାନ। ଧରା ଧରି ବୀର ସେ ଭୂମିରେ ଗଡ଼ିଲେ, ଧରା ଧରି ବୀର ସେ ଭୂମିରେ ଗଡ଼ିଲେ। ହନୁମାନ କ୍ରୋଧ କରି ମୁଣ୍ଡକୁ ମୁଣ୍ଡ ମାରିଣ ଦେଲା ଗୁଣ୍ଡ କରି, ମୁଣ୍ଡକୁ ମୁଣ୍ଡ ମାରିଣ ଦେଲା ଗୁଣ୍ଡ କରି। ସମୟ ଜମ୍ବୁମାଳି ପରବେଶ ହେଲା, ହନୁମାନ ପୃଷ୍ଠ ଦେଶେ ଗଦା ପ୍ରହାରିଲା। ତାହା ଦେଖି ହନୁମନ୍ତ ବିଶ୍ୱମୂର୍ତ୍ତି ଧରି ଜମ୍ବୁମାଳି ପୁଣି ପ୍ରହାରେ ପ୍ରହାରୀ, ତାହାର ପେଟକୁ ଚିରି ଗଲା ଅନ୍ତମାଳ, ଗଳାରେ ଲମ୍ବାଇଲା ଯେ ପବନର ବାଳ, ଗଳାରେ ଲମ୍ବାଇଲା ଯେ ପବନର ବାଳ।
ରହିଥିଲା ସବୁ ରାଜପୁରେ।
ବାମ ବାହୁ ବାମ ନେତ୍ର ପୁରେ ଘନ ଘନ, ହେ ପୁରେ ଘନ ଘନ। ଦିବସରେ ସାରମେୟ କରଇ ରୋଦନ ଲଙ୍କାପତି ମନେ ଭାଳେ ପଡ଼ିଲା ବିପତ୍ତି।
ପୃଥିବୀଟା କାହିଁ ପାଇଁ ରିସେ ରକ୍ତବର୍ଣ୍ଣ? ବାମ ବାହୁ ବାମ ନେତ୍ର ଘନ ଘନ ହେଇ ବୁଲୁଛି କାହିଁ? କାରଣ ନ ପଡ଼ିଲା ଜଣା। ପୁତ୍ର ଅକ୍ଷୟ ମୋର ଯାଇଥିଲା ରଣେ, ଏ ପର୍ଯ୍ୟନ୍ତ ନ ଆସେ ବାରତା।
ସବୁ ସରିଗଲା ମହାରାଜ, ସବୁ ସରିଗଲା।
କୁହ, କୁହ ପ୍ରହରୀ, ଏ ପର୍ଯ୍ୟନ୍ତ ନ ଆସେ ଖବର।
ଆହେ ବିଶ୍ୱଭୁଜ ଆଜ ତରିଲା ଦନୁଜ ତେଜ ଆହେ ବିଶ୍ୱଭୁଜ। ତୁମରି ନନ୍ଦନ କଲେ ବହୁରଣ ମହାରାଜ, ମାରି ପବନ ଆହେ ବିଶ୍ୱଭୁଜ। ଶମ୍ଭୁ ମାଳିଅନ୍ତ ଚିରି ହନୁମନ୍ତ, ଶମ୍ଭୁ ମାଳିଅନ୍ତ ଚିରି ହନୁମନ୍ତ, କେ ଧରି ପାରେ ଦୈତ୍ୟ ହେ।
ଆହେ
ଲୁଚି ଦେଖୁଥିଲୁ ପଳାଇ ଆଇଲୁ ମହାରାଜ, ଲୁଚି ଦେଖୁଥିଲୁ ପଳାଇ ଆଇଲୁ, ଅନଙ୍ଗ କହଇ ହେ ଦହେ।
ଆହେ
ମହାରାଜ, ଯୁବରାଜ ବାବୁ ଯୋଉ ଯୁଦ୍ଧକୁ ଯାଇଥିଲେ, ସେ ବାନର ଯୋଉ କଲା କରି ଆଇଲା।
ହାୟ ରେ ମନ୍ଦ ବିଧାତା, ଏ କି କଥା ଶୁଣାଇଲ କର୍ଣ୍ଣେ?
ଅକ୍ଷୟ କୁମାର ବଧ ଶୁଣିଣ ବାହନ। ପୁରରୀ ପରାୟ
କର୍ଣ୍ଣ, ଯେ ବୀର ଧନୁ ଧରିଲେ ସ୍ୱର୍ଗପୁରେ କମ୍ପେ ଶଚୀପତି, ସେ ପୁଣି ସାମାନ୍ୟ ମର୍କଟ ହସ୍ତରେ ହରାଇଲା ପ୍ରାଣ।
ହେମନ୍ତ ମନରେ ବହୁ ବିଳାପ କରିଲା, ସେ ବିଳାପ କରିଲା, ଇନ୍ଦ୍ରଜିତକୁ ହକାର ବୋଲି ଆଜ୍ଞା ଦେଲା।
ପ୍ରହରୀ, ଯାଅ, ଡାକି ଆଣ ପୁତ୍ର ଇନ୍ଦ୍ରଜିତକୁ ମୋହର ସମ୍ମୁଖେ।
ପିତା, ଚରଣେ ପ୍ରଣାମ।
ପୁତ୍ରରେ, କଲ୍ୟାଣ ପ୍ରାପ୍ତି ହୁଅ।
ପିତା, କିମ୍ପାଇଁ ଡକାଇଲ ମତେ?
ବାବୁରେ, କାହୁଁ ଏକ ମର୍କଟ ଆସି ମଧୁବନେ ରକ୍ଷପାଳ 10 ଲକ୍ଷ କିଙ୍କର ଓ ପଞ୍ଚ ସେନାପତିଙ୍କୁ କରୁଛି ନିହତ। ଯାର ମୁଖୁ ଶୁଣିନ ବାରତା, ପୁତ୍ର ଅକ୍ଷୟ କୁମାର ବେଶିଲି ତହିଁକି, ତାକୁ ସେ କପି ପଦାଘାତେ କରିଛି ବିନାଶ। ତୁ ଯାଇ ଅତି ଶୀଘ୍ର ସେ ମର୍କଟକୁ କରିଣ ବନ୍ଧନ, ଘୋଷାଡ଼ି ଘୋଷାଡ଼ି ଆଣ ରାଜଦାଣ୍ଡ ଦେଇ।
କୋପଭର ହୋଇ, କୋପଭର ହୋଇ,
ଆଜ୍ଞା ମତେ ଏବେ ଲଙ୍କା ରହି
ଏଡ଼େ କ୍ଷତି ଅଟେ ସେ ବାନର।
ଯଦି ଗୋପାଳ ଆଜି ନାଗ ନର ଦୂର, ଏ ନାଗ ନର ଦୂର, ଏମାନେ
ହେଲେ ପାର୍ଥିବୀ ନଗର।
ପିତା, ସେ ସାମାନ୍ୟ କପିର ଇନ୍ଦ୍ରଜିତ ବଞ୍ଚିଛି ଜୀବନେ। କପିର ନିକଟେ ଦଶ କପି କେତେ ପରାକ୍ରମ। ସାକ୍ଷୀ ଥାଉ ଦଶ ଦିଗପାଳ, ସାକ୍ଷୀ ଥାଉ ବରୁଣ କୁବେର। ନ କରେ ବନ୍ଦନ, ନ ଫେରିବେ ଲଙ୍କା ରାଜା।
ପୁତ୍ରରେ, ବିଜୟୀ ଟୀକା ଦେଲି ମସ୍ତକେ ତୋହର। ଯାଅ, ନ କରି ବିଳମ୍ବ।
ପିତା।
ରାବଣ ସଙ୍ଗତେ ଇନ୍ଦ୍ରଜିତ ଚଳିଗଲା। ରାବଣ ସଙ୍ଗତେ ଇନ୍ଦ୍ରଜିତ ଚଳିଗଲା। ହନୁମାନ ଥିବା ସ୍ଥାନେ ଯାଇ ରହିଲା। ରାବଣ ସଙ୍ଗତେ ଇନ୍ଦ୍ରଜିତ ଚଳିଗଲା। ହନୁମାନ ଥିବା ସ୍ଥାନେ ଯାଇ ରହିଲା। ପୁଷ୍ପକୁ ଦେଖିଲେ ସନେ ଗରୁଡ଼ ଝଟକଇ। ହନୁମାନ ସନେ ରାବଣୀ ଗୋଡ଼ାଇ। ହନୁମାନ ସନେ ରାବଣୀ ଗୋଡ଼ାଇ। ହନୁମାନ ସନେ ରାବଣୀ ଗୋଡ଼ାଇ।
ମଧୁବନେ ବସି କରୁ ଅକ୍ଷୟକୁ କୁମାର ନିଧନ
ରେ ରାକ୍ଷସ, ତୋର ସାନୁଜ ଆସିଥିଲା ମୋ ସଙ୍ଗେ କରିବାକୁ ରଣ। ଏହିପରି ପ୍ରତିଜ୍ଞା କରି ହେଲା ଧରାଶାୟୀ। ତୋର ରାବଣର ପୁତ୍ର ତୁ ଇନ୍ଦ୍ରଜିତ ଆସିଅଛୁ ମୋ ସଙ୍ଗେ କରିବାକୁ ରଣ। ଲଜ୍ଜା ନାହିଁ ମୁଖକୁ ତୋହର।
ଅସହ୍ୟ, ଅସହ୍ୟ ତୋର ବାଣୀ। ତୋର ମୁଣ୍ଡ ତୋର ଦକ୍ଷ ନିବାରଣ କରୁଛୁ ମୋର କେଉଁ ଆସି ଉଦ୍ଧାରିବ ତୋତେ?
କେଉଁଠାରୁ ଚଣ୍ଡାଳ ତୁ ଆସିଲୁ ରେ? ଏ ଦୁର୍ଦଣ୍ଡ ପ୍ରଚଣ୍ଡ ପୁରେ, ଦୁର୍ଦଣ୍ଡ ପ୍ରଚଣ୍ଡ ପୁରେ ବସିଲୁ ରେ କେଉଁଠାରୁ? ଆରେ ରେ ବୁଦ୍ଧ ବାନର, ଦେଖାଉ କେତେ ଚାତର। ଆରେ ରେ ବୁଦ୍ଧ ବାନର, ଦେଖାଉ କେତେ ଚାତର। ମଧୁବନ ଭାଙ୍ଗି ଭ୍ରାତ, ମଧୁବନ ଭାଙ୍ଗି ଭ୍ରାତ ନାସିଲୁ ରେ କେଉଁଠାରୁ? ସୁଖେ ପୂଜିଣ ଇନ୍ଦ୍ରଜିତ ନାମ, ଇନ୍ଦ୍ର ପୂଜିଣ ଇନ୍ଦ୍ରଜିତ ନାମ। ଜାଣି ଶୁଣି ନିର୍ଭୟରେ, ଜାଣି ଶୁଣି ନିର୍ଭୟରେ ବସିଲୁ ରେ କେଉଁଠାରୁ? ଧାତା ହେଲା ତୋତେ ବାମ, ପାଞ୍ଜି ବଞ୍ଚିଲାଣି ଯମ। ହେଲା ତୋତେ ବାମ, ପାଞ୍ଜି ବଞ୍ଚିଲାଣି ଯମ। ଏଠାକୁ ଆସିବା ଫଳ, ଏଠାକୁ ଆସିବା ଫଳ ପାଇବୁ ରେ କେଉଁଠାରୁ? ଗୋଡ଼ାଇନ ସରପେଶେ ରାବଣ କୁମାର, ଗୋଡ଼ାଇନ ସରପେଶେ ରାବଣ କୁମାର। ହନୁମନ୍ତ ପଡ଼ି ଯାଏ ଚୂରା, ହନୁମନ୍ତ ପଡ଼ି ଯାଏ ଚୂରା। ହନୁମାନ କ୍ରୋଧ ଧରି ଅଶ୍ୱରଥ ପକାଇଲା ଚୁରି, ସଚରି ଧଇଲା ବନ ଦେଲା ପବନ ନନ୍ଦନ।
ରେ କାପୁରୁଷ, ପଛ ଘୁଞ୍ଚା ଦେଇ ପଳାଉଛୁ ରଣକ୍ଷେତ୍ର ମଧ୍ୟ, ଲଜ୍ଜା ନାହିଁ ମୁଖକୁ ତୋହର?
ରେ ଦଣ୍ଡ ପଶୁ ନିରୂପୀ କାପୁରୁଷ ନୋଇ ରାବଣର ସୁତ, ବହୁତ ନିନ୍ଦା କାରଣ କରିଲୁନୁ ମତେ। ଏଇବାର କରିଲ ବନ୍ଧନ ଦୋକାନୀ ନେବି ଲଙ୍କା ଆଜି।
ଆରେ ରାକ୍ଷସ!
ଆଉ ପେଶି ଦେଲା ଘରେ ବସାଇ, ଅଫିସର ପେଶି ଦେଲା ଘରେ ବସାଇ, ଅଫିସର ପେଶି ଦେଲା ଘରେ ବସାଇ। କରି ହନୁମାନ।
ହ୍ୟାଲୋ ଶୁଣ ଆଗଣାନି ତୁଇ ଭେଣାଇକି ମୋର ମାରିଛି କାନ୍ଦୁଛି।
ମଧୁବନ କଲାଣି ଛାରଖାର ଗୋ, ସୈନ୍ୟ ସେନା ମାରିଲା ଅପାର ସଜନୀ ଗୋ।
ହ୍ୟାଲୋ ଯା କଲା କଲା ରାଜ କୁମାର କୁମାରୀ।
କହିଲେ ନ ସରି, ଆଗୋ କହିଲେ ନ ସରି। କି ପାଇଁ ରାଜା ଏହାକୁ ରଖିଛି ନହାଣି? ମନ ହୁଏ ଚୋବାଇ ଦିଅନ୍ତି କ୍ଷଣି, ଆଗୋ ଦିଅନ୍ତି କ୍ଷଣି। ଏହା ଦେଖି ହୃଦୟରେ।
ଆଏ ନଚେଇବି ଯେ, ଆଏ ତମମାନେ କଣ ଦବ କହୁନ? ଆଏ ସେସବୁ ମତେ ଦରକାର ନାହିଁ ରେ। ମୁଁ କହିବି ଯେ ଗୋଟେ କଥା, ଗୋଟେ କାନରେ କହିଲେ ହବ ନା ଆଉ। ଅ ହଉ ତାହେଲେ, ଆଉ ନଚଉଛି ଆଉ। ହଁ ହଉ, ତମ କଥା ହେଲା, ହଉ ନଚଉଛି। ଏତେ କାଇଁ ବିକଳ ହଉଚଲ? ଏ ଚମ୍ପା, ନଚଉଛି ରହିଥା।
ଆଉ ହାଉଲେ ନାଚିବ ଚମ୍ପି ତାଳେ ନାଚିବ, ତାଳେ ନାଚିବ ଚମ୍ପି ହାଉଲେ ନାଚିବ। ହାଉଲେ ନାଚିବ ଚମ୍ପି ତାଳେ ନାଚିବ, ତାଳେ ନାଚିବ ଚମ୍ପି ହାଉଲେ ନାଚିବ।